ମାଲକାନାଗିରି ଡିଏନକେ ଛକରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଜଣେ ମୃତ, ଜଣେ ସାଇକେଲ ଆରୋହୀଙ୍କ ସହ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ସାମ୍ନାପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଜଣେ ମହିଳା ମୃତ ଏବଂ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ମାଲକାନଗିରି ରିକ୍ଲାମେସନ ଅଞ୍ଚଳର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଆହତ ଯୁବକଙ୍କୁ ମେଡିକାଲକୁ ପଠାଇଛି। ଟ୍ରକ୍ ସହିତ ସାଇକେଲ ମୁହାଁମୁହିଁ ଧକ୍କା ଫଳରେ ଏହି ଦୁର୍ଘଟଣା ଘଟିଛି। ଜଣଙ୍କର ଏଥିରେ ମୃତ୍ୟୁ ହେବା ସହିତ ଅନ୍ୟ ଜଣେ ମଧ୍ୟ ଗୁରୁତର ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସଡକ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର ଆହତ ହୋଇ ବର୍ତ୍ତମାନ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡିଏନକେ ଛକରେ ଏହି ଦୁର୍ଘଟଣା ଘଟିଛି। ମାଲକାନାଗିରି ଡିଏନକେ ଛକରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ଏବଂ ସାଇକେଲ ମୁହାଁମୁହିଁ ଧକ୍କା ଫଳରେ ଘଟିଛି ଦୁର୍ଘଟଣା।